ସ୍ଥାନୀୟ ଗାୟତ୍ରୀ ମନ୍ଦିର ପାର୍ଶ୍ୱରେ ଫିଟନେସ୍ କାର ପ୍ରଥମ ଜନ୍ମବାର୍ଷିକୀ ଅବସରରେ ବିବେକାନନ୍ଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବଡି ବିଲ୍ଡିଂ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅତିଥିମାନେ ଦୀପ ପ୍ରଜ୍ୱଳନ ସହ କେକ୍ କାଟିଥିଲେ। ମୁଖ୍ୟ ଅତିଥି ପ୍ରମୋଦ ପ୍ରଧାନ, ସମ୍ମାନିତ ଅତିଥି ଅମିତ ବେହେରା, ପରିଚାଳକ ପ୍ରତାପ ପ୍ରଧାନ, ଟ୍ରେନର ସନ୍ତୋଷ ରାଉଳ ଓ ପ୍ରଭାକର ଗୌଡ଼ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଜୁନିୟର ଓ ସିନିୟର ପ୍ରତିଯୋଗୀମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରି ମଞ୍ଚାସୀନ ବ୍ୟକ୍ତିମାନଙ୍କଠାରୁ କୃତିତ୍ୱ ହାସଲ କରି ମାନପତ୍ର ସହ ସିଲ୍ ଗ୍ରହଣ କରିଥିଲେ। ଜୁନିୟର ବିଭାଗରେ ପ୍ରଥମ ମନୋଜ ମିସ୍ତ୍ରୀ, ଦ୍ୱିତୀୟ କୃଷ୍ଣା ନାୟକ, ତୃତୀୟ ରାଧାକୃଷ୍ଣ ନାହକ, ବେଷ୍ଟ ପୋଜିସନରେ ସୌମ୍ୟରଞ୍ଜନ ସାହୁ ରହିଥିବା ବେଳେ ସିନିୟର ବିଭାଗରେ ପ୍ରଥମ ସନ୍ତୋଷ ନାହକ, ଦ୍ୱିତୀୟ ପ୍ରଭାକର ବେହେରା, ତୃତୀୟ ମନୋଜ ସେଠୀ, ବେଷ୍ଟ ପୋଜିସନର ବିପିନ ଭୁକ୍ତା। ଅନୁରୂପ ଭାବେ ମହିଳା ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ମଧୁସ୍ମିତା ଦଳାଇ, ଦ୍ୱିତୀୟ ଝରଣା ବେହେରା, ତୃତୀୟ ସୋନାଲି ବେହେରା, ରନର୍ସ ଶିବାନୀ ପ୍ରଧାନ ରହିଥିଲେ।
ମୁଁ ପ୍ରୋପ୍ରାଇଟର ପ୍ରତାପ ପ୍ରଧାନ। ଆମର ଆଜି ଫାଷ୍ଟ ଆନିଭର୍ସରୀ ଥିଲା ଜିମ୍ର, ଆଉ ସେଇ ଅବସରରେ ଆମେ ପ୍ରଥମେ ଆଜି ଇଭେଣ୍ଟ ରଖିଥିଲୁ, କମ୍ପିଟିସନ୍ ଇଭେଣ୍ଟ। ଆଉ ସେଥିରେ ଫାଷ୍ଟ ପ୍ରାଇଜ୍ ନେଇଛନ୍ତି ସିନିୟରର ସନ୍ତୋଷ ନାୟକ ଆଉ ଜୁନିୟରରେ ନେଇଛନ୍ତି ମନୋଜ ମିସ୍ତ୍ରୀ।
ଇଭେଣ୍ଟ କୋର୍ଡ଼ିନେଟର ଏବଂ ଜିମ୍ରେ ଆମେ ଆମର ଏଇଟା ପ୍ରଥମ ଆନିଭର୍ସରୀ ଥିଲା ଜିମ୍ର। ତ ଆମେ ବଡି ବିଲ୍ଡିଂ କମ୍ପିଟିସନ୍ ଆମର ଜିମ୍ ଭିତରେ ଯେଉଁମାନେ ପାର୍ଟିସିପେଟ୍ ଅଛନ୍ତି ସମସ୍ତଙ୍କର ଭିତରେ ଗୋଟେ କମ୍ପିଟିସନ୍ କରାଯାଇଥିଲା, ଜୁନିୟର, ସିନିୟର ଏବଂ ଗର୍ଲସ। ସେ ଭିତରେ ଆମର ଦୁଇ ତିନୋଟି କ୍ୟାଟେଗୋରୀ ହେଇଥିଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯାଇଥିଲା।
ମୁଁ ପ୍ରଫେସନାଲ୍ ଆଥଲିଟ୍ ଆଉ ଫିଟନେସ୍ ମଡ଼େଲ୍। ଆଜି ଏଇଠି ପ୍ରତାପ ଭାଇ ମୋତେ ଡାକିଥିଲେ, ବହୁତ ଖୁସି ଲାଗିଲା। ପିଲାମାନଙ୍କର ଉତ୍ସାହିତ ବହୁତ ଅଧିକ ଅଛି ଆଉ ମୁଁ ଭାବୁଛି ଯେ ନେକ୍ସଟ ଇୟର୍ ୟାଠୁ ବଡ଼ କମ୍ପିଟିସନ୍ ଗୋଟେ କରିବା।
ଜାଣିବାରେ ପିଲାଦିନରୁ ଏମିତି କିଛି କମ୍ପିଟିସନ୍ ହେଇନି, ବଟ୍ ଯେଉଁଟା ବି ରମ୍ଭା ପାଇଁ ଗୋଟେ ଗୌରବ ଆଉ ବହୁତ ଜୁନିୟରମାନଙ୍କ ପାଇଁ ବି ବହୁତ ଉତ୍ସବ ଗୋଟେ ଜିନିଷ। ଆଉ ଆଶା କରେ ଏଇସବୁ ଜିନିଷ ଦେଖିକି ଆମର ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି, ତାକି ସେମାନେ କିଛି ନୂଆ ଶିଖିବାକୁ ମିଳିବ।
ଜୁନିୟର କ୍ୟାଟେଗୋରୀରେ ଫାର୍ଷ୍ଟ ପ୍ରାଇଜ୍ ନେଇଛି। ବାକି ମୋର ପିଲା ମେମ୍ବର ଆମର ଅଛନ୍ତି, ଜିମ୍ର ମେମ୍ବର ମୋ ସହିତ ପାର୍ଟିସିପେଟ୍ ହେଉଛନ୍ତି, ସେ ମେମ୍ବର ଆଉ ଭାଇଙ୍କର, ଆମର ଜିମ୍ ଓନର୍ ପ୍ରତାପ ଭାଇଙ୍କର ଗାଇଡ଼ାନ୍ସ ଆଉ ମୋର କୋଚ୍ ଶ୍ରୀରାମ ସନ୍ତୋଷ, ତ ତାଙ୍କର ଗାଇଡ଼ାନ୍ସ ଯୋଗୁଁ ଆଜି ପର୍ଯ୍ୟନ୍ତ ଅଛି।
ଏଠି ଆମ ସାର୍ମାନେ ଏବଂ ମୋର ସହକର୍ମୀମାନେ ସମସ୍ତଙ୍କ ସହଯୋଗରେ ମୁଁ 4 ଦିନରେ ଷ୍ଟାଣ୍ଡ ହେଇଛି ଷ୍ଟେଜ୍ରେ ଆଉ ବଡିବିଲ୍ଡର୍ କମ୍ପିଟିସନ୍ରେ ମୁଁ ପ୍ରଥମ ନମ୍ବର ପାଇବାରେ ମଧ୍ୟ ସକ୍ଷମ ହୋଇଛି। ଧନ୍ୟବାଦ।